କନ୍ଧମାଳ କରିବ ଓଡ଼ିଶା ଆଳୁ ସମସ୍ୟାର ସମାଧାନ। ସାଂସଦ ସୁକାନ୍ତ ପାଣିଗ୍ରାହୀ କହିଲେ, ଓଡ଼ିଶାର ଆବଶ୍ୟକତାର ଅଧା ଆଳୁ ଉତ୍ପାଦନ କରିପାରିବାର ରଖୁଛି କ୍ଷମତା କନ୍ଧମାଳ। ମୁଖ୍ୟମନ୍ତ୍ରୀ ଏବଂ କୃଷିମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ପ୍ରସ୍ତୁତ ହେବ ବ୍ଲୁପ୍ରିଣ୍ଟ। ଅନାସ୍ଥାରେ ହାରିଲେ ଭବାନୀପାଟଣା ମ୍ୟୁନିସିପାଲିଟି ଅଧ୍ୟକ୍ଷା ସଂଯୁକ୍ତା ବେହେରା। ମନମୁଖୀ କାର୍ଯ୍ୟ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ ବିଜେଡି କାଉନସିଲର। ସେପଟେ ନିମାପଡ଼ା ଏନ୍ଏସି ଅଧ୍ୟକ୍ଷା ସସ୍ମିତା ସାହୁଙ୍କ ବିରୋଧରେ ମଧ୍ୟ ଆସିଲା ଅନାସ୍ଥା ପ୍ରସ୍ତାବ। ଆଇପିଏସ୍ ବିଦ୍ୟାଭୂଷଣ ମହାନ୍ତିଙ୍କର ପୁଅ ବିତିହୋତ୍ର ମହାନ୍ତିଙ୍କର ମୃତ୍ୟୁ। କ୍ୟାନ୍ସରରେ ଆକ୍ରାନ୍ତ ହୋଇ ଏମ୍ସରେ ଥିଲେ ଚିକିତ୍ସାଧୀନ। ମାଜିଷ୍ଟ୍ରେଟ୍ ପହଞ୍ଚିବା ପରେ ପରିବାର ସଦସ୍ୟଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ। ଜର୍ମାନୀ ମହିଳାଙ୍କୁ ଦୁଷ୍କର୍ମ କରି ହୋଇଥିଲେ ବିବାଦୀୟ। କିଏ ହେବ ରାଜ୍ୟର ପୋଲିସ ମୁଖିଆ? ଦିଲ୍ଲୀରେ ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟ ସରକାରଙ୍କ ତରଫରୁ ସୁପାରିଶ କରାଯାଇଥିବା ନାଁ ଉପରେ ୟୁପିଏସସି କରୁଛି ବିଚାର। ଉପସ୍ଥିତ ଅଛନ୍ତି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ଖୁବ୍ ଶୀଘ୍ର ହୋଇପାରେ ନାଁ ଘୋଷଣା। ପୂର୍ବତନ ମୁଖ୍ୟଯନ୍ତ୍ରୀ ତାରାପ୍ରସାଦ ମିଶ୍ରଙ୍କ ଘରେ ପୁଳା ପୁଳା ସୁନା, ହୀରା ଗହଣା ଏବଂ ନଗଦ ଟଙ୍କା ଦେଖି ଭିଜିଲାନ୍ସ ଜଳକା। ଏକା ସାଙ୍ଗରେ 9ଟି ସ୍ଥାନରେ ଚାଲିଛି ଚଢ଼ାଉ। ଭୁବନେଶ୍ୱର, ଝାରସୁଗୁଡ଼ା, କଟକରେ 40 ଜଣିଆ ଟିମ୍ର ରେଡ୍। ସାମ୍ନାକୁ ଆସିଲା ମର୍ସିଡିଜ୍ କାର। ହର ଘର ତ୍ରିରଙ୍ଗା ଅଭିଯାନ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଲୋକସେବା ଭବନରେ ଦସ୍ତଖତ କରି ଆରମ୍ଭ କଲେ ଅଭିଯାନ। ଉପମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ମଧ୍ୟ ହେଲେ ସାମିଲ। ଅଗଷ୍ଟ 15 ଯାଏଁ ଚାଲିବ କାର୍ଯ୍ୟକ୍ରମ। କୋଲକାତାରେ ଟ୍ରେନିଂ ଡାକ୍ତରଙ୍କୁ ହତ୍ୟା ପ୍ରତିବାଦରେ ଦେଶବ୍ୟାପୀ ଧର୍ମଘଟ। ଦିଲ୍ଲୀ ଏମ୍ସ ସମେତ ଅନେକ ସରକାରୀ ଡାକ୍ତରଖାନାରେ ଡାକ୍ତରଙ୍କର ପ୍ରତିବାଦ। ଓପିଡି, ଓଟି, ୱାର୍ଡ ସେବା ଠପ୍। ଇସ୍ତଫା ଦେଲେ ଆରକେ ମେଡିକାଲ କଲେଜର ପ୍ରିନ୍ସିପାଲ।